ଅଞ୍ଜଳି କିନ୍ନରଙ୍କୁ ମାରିଦେଲା ହାଇୱେ ଲୁଟେରା। ଟଙ୍କା ପଇସାକୁ ନେଇ କିନ୍ନର ଅଞ୍ଜଳି ସହିତ ବଚସା ହେଲା। ହଠାତ୍ ରାଗିଯାଇ କ୍ରିଷ୍ଣା କାଣ୍ଡି ଅଞ୍ଜଳିକୁ ଛୁରୀ ଭୁସି ପକାଇଲା। କ୍ରିଷ୍ଣା କାଣ୍ଡି ଜଣେ ହାଇୱେ ଲୁଟେରା ହୋଇଥିବା ଅନୁମାନ। ଆଗରୁ ଛୋଟମୋଟ ଚୋରିରେ ମଧ୍ୟ କ୍ରିଷ୍ଣା ସମ୍ପୃକ୍ତ। 11 ଦିନର ତନାଘନା ତଦନ୍ତ ପରେ ପୋଲିସ ପଞ୍ଝାରେ ପଡ଼ିଛି ଅଞ୍ଜଳି କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତ। ତା ନାଁ କ୍ରିଷ୍ଣା କାଣ୍ଡି, ଘର କୋଣାର୍କ ଅଞ୍ଚଳରେ। କ୍ରିଷ୍ଣା ଜଣେ ହାଇୱେ ଲୁଟେରା ହୋଇଥିବା ସୂଚନା ମିଳିଛି। ବୁଧବାର ରାତି ପ୍ରାୟ 8ଟାରେ କ୍ରିଷ୍ଣା କୋଣାର୍କରୁ ପୁରୀ ଯାଉଥିବା ପୋଲିସକୁ ଖବର ମିଳିଥିଲା। ଧରିବାକୁ ଜାଲ ବିଛାଇଥିଲା ପୋଲିସ। ପିପିଲି ଓଭରବ୍ରିଜ ନିକଟରେ ନାକା କରି ପୋଲିସ ଜଗି ବସିଥିଲା। ପୋଲିସକୁ ଦେଖି କ୍ରିଷ୍ଣା ଗାଡ଼ି ଅଟକାଇଥିଲେ ବି ହଠାତ୍ ଅଣ୍ଟାରୁ ବନ୍ଧୁକ ବାହାର କରି ଗୁଳି ଚଳାଇଥିଲା। ପାଲଟା ଗୁଳି ଚଳାଇଥିଲା ପୋଲିସ। ପରେ ତାକୁ କାବୁ କରାଯାଇଛି। କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ପିପିଲି ଏବଂ ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ଟିକେ କହିଥାନ୍ତେ, ଆଜି କିନ୍ନର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଏନକାଉଣ୍ଟର ହେଇଛି, କଣ ସେ ଘଟଣା ଟିକେ କହିଥାନ୍ତେ।
ନାଇଁ, ଘଟଣା ଆମେ ଗୋଟେ ଖବର ପାଇଲୁ, ସେ ପିଲାଟି ଆସୁଛି କୋଣାର୍କ ସାଇଡରୁ ଏବଂ ଯିବ ଟୁୱାର୍ଡସ ପୁରୀ। ଆମେ ତରାଗଜ ବ୍ରିଜ ଆଗକୁ ଠିଆ ହେଇଥିଲୁ ତାକୁ ଅଟକେଇବା ପାଇଁ। ଆମକୁ ଦେଖିକି ସେ, ତମେ ଗାଡି ଅଟକିଲୁ, ଗାଡି ଅଟକେଇଲା ଏବଂ ଇମିଡିଏଟଲି ସେ କଣ କଲା, ତା ଅଣ୍ଟାରେ ବନ୍ଧୁକ ରଖିକି ଥିଲା, ଆମ ଉପରକୁ ଫାୟାରିଂ କଲା। ତାକୁ ଆମେ ବହୁତ ଚେଷ୍ଟା କଲୁ ଅଟକେଇବା ପାଇଁ। ସେ ଚେଷ୍ଟା ଆମକୁ ଫାୟାରିଂ କଲା ପରେ ଆମେ ଗୋଟେ ରାଉଣ୍ଡ ତାକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛୁ। ଗୋଟେ ଗୁଳି ତା ଆଣ୍ଠୁରେ ବାଜିଛି।
ଆଜ୍ଞା, ତାପରେ ଅଭିଯୁକ୍ତ ଏବେ କୋଉଠି ଅଛି?
ଏବେ ତାକୁ ଆମେ ହସ୍ପିଟାଲ ନଉଛୁ।
ସାର୍, ସେ ଅଭିଯୁକ୍ତର ଠିକଣା କିଛି ମିଳିଛି? ତା ନାଁ କଣ ଜାଣି?
ନା, କ୍ରିଷ୍ଣା କାଣ୍ଡି, ଘର କୋଣାର୍କ ଅଞ୍ଚଳରେ। ପୁରା ଏକ୍ଜାକ୍ଟ ଗାଁଟା ବର୍ତ୍ତମାନ କହିପାରିବିନି ଆପଣଙ୍କୁ। କୋଣାର୍କ ଅଞ୍ଚଳର କ୍ରିଷ୍ଣା କାଣ୍ଡି।
କୋଉ ଜାଗାରେ ପର୍ଟିକୁଲାର ଏନକାଉଣ୍ଟର କରିଛନ୍ତି?
ଆମର ଏଇ ଭୁବନେଶ୍ୱର ପୁରୀ ନ୍ୟାସନାଲ ହାଇୱେ ଉପରେ ପିପିଲି ବାଇପାସ ପାଖରେ।
ନାଇରା ପେଟ୍ରୋଲ ପମ୍ପ ସମ୍ମୁଖରେ ନା କୋଉଠି?
ହଁ, ତା ଆଗକୁ ଟିକେ। ଆଉ ଏଇଟା ହଉଛି NH 316, ଆମର ନାଇରା ପେଟ୍ରୋଲ ପମ୍ପ ଆଗକୁ, ପିପିଲି ବାଇପାସ।
ଫେବୃଆରୀ 1 ତାରିଖ ରାତି 8:30ରୁ 9ଟା, ରାଜଧାନୀ ଉପକଣ୍ଠ ଉତ୍ତରା ଛକ ସିଫା ନିକଟ ରାସ୍ତାକଡ଼ରେ କିନ୍ନର ଅଞ୍ଜଳିଙ୍କୁ ହୋଇଥିଲା ବୀଭତ୍ସ ହତ୍ୟା। ଅଞ୍ଜଳିଙ୍କ ପେଟରେ ଛୁରୀ ଭୁଷା ହୋଇଥିଲା। ଶରୀରର ଏକାଧିକ ସ୍ଥାନରେ ଥିଲା କ୍ଷତ ଚିହ୍ନ। ଅଞ୍ଜଳିଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। କାହିଁକି ହତ୍ୟା କରାଗଲା କିନ୍ନର ଅଞ୍ଜଳିଙ୍କୁ? ଲୁଟପାଟ ପାଇଁ ନା କିନ୍ନର ସଂଘ ମଧ୍ୟରେ ଫାଟ ପାଇଁ? ଥିଲା କି କୌଣସି ପାରିବାରିକ ବିବାଦ? ଏଭଳି ନାନା ପ୍ରଶ୍ନ ଭିତରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ହତ୍ୟାକାଣ୍ଡ ସ୍ଥଳକୁ ଯାଇ ତଦନ୍ତ କରିଥିଲା ପୋଲିସ। ତଦନ୍ତରେ ଜଣାପଡ଼ିଥିଲା ଯେ ସାଲେପୁରର ଦିନେଶ ଓରଫ ଅଞ୍ଜଳି କିନ୍ନର କିଛିଦିନ ତଳେ ଭୁବନେଶ୍ୱର ଆସିଥିଲେ। ସେ ଏକ ସ୍କୁଲରେ ଯୋଗ ଶିକ୍ଷକ ମଧ୍ୟ ଥିଲେ। ପରିବାର ଲୋକେ ପୁଅ କିନ୍ନର ହୋଇଥିବା ଜାଣିନଥିବା ବେଳେ କିନ୍ନର ସଂଘ ମଧ୍ୟ କହିଥିଲା ଯେ କିନ୍ନର ପରମ୍ପରାରେ ସେ ନଥିଲେ। ତଥାପି ଅଞ୍ଜଳି ହତ୍ୟାକାରୀଙ୍କୁ ଧରିବାକୁ ଆନ୍ଦୋଳନ କରିଥିଲା କିନ୍ନର ସଂଘ। ଏବେ ଧରାପଡ଼ିଛି ଅଭିଯୁକ୍ତ। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଆଗକୁ ତଦନ୍ତରେ ସ୍ପଷ୍ଟ ହେବ। Bureau report, Odisha reporter.